ନ୍ୟୁୟର୍କରେ ପ୍ରିୟଙ୍କାଙ୍କ ରେଷ୍ଟୁରାଣ୍ଟ ଇଣ୍ଟେରିୟର ଡିଜାଇନକୁ ନେଇ ଚର୍ଚ୍ଚା। ଆମେରିକାରେ ପରସାଯିବ ଦେଶୀ ଖାଇବା, ସୋନା ହୋଟେଲରେ ମିଳିବ ଭାରତୀୟ ଆଇଟମ୍। ନ୍ୟୁୟର୍କରେ ଏମିତି ଏକ ରେଷ୍ଟୁରାଣ୍ଟ ଖୋଲିଛନ୍ତି ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ଯାହାର କାମ ଜୋରସୋରରେ ଚାଲିଛି ବୋଲି ସୂଚନା ମିଳିଛି। ଆମେରିକାର ମେଗାସିଟି ନ୍ୟୁୟର୍କରେ ସୋନା ନାଁରେ ରେଷ୍ଟୁରାଣ୍ଟ ତିଆରି କରୁଛନ୍ତି ପ୍ରିୟଙ୍କା। ଯାହାର ନାଁ ଯେମିତି, ଲୁକ୍ ବି ସେମିତି ରହିଛି। ସୁନା ଭଳି ଚକଚକ କରୁଥିବା ପ୍ରିୟଙ୍କାଙ୍କ ରେଷ୍ଟୁରାଣ୍ଟ ସୋନାର ନାଁ ଯେବେଠୁ ଆସିଛି, ସେବେଠାରୁ ସମସ୍ତେ ତାକୁ ସର୍ଚ୍ଚ କରିବାରେ ଲାଗି ପଡ଼ିଛନ୍ତି। ଏହି ନିକଟରେ ନିଜେ ପ୍ରିୟଙ୍କା ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଭିତରର ଏକ ଝଲକ ଦେଖାଇଥିଲେ। ଇନଷ୍ଟାଗ୍ରାମରେ ସେ ସେୟାର କରିଥିବା ଏକ ଲିଙ୍କରେ ପ୍ରିୟଙ୍କାଙ୍କ ରେଷ୍ଟୁରାଣ୍ଟ ସୋନାର ଭିତର ଦୃଶ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି। ପ୍ରିୟଙ୍କାଙ୍କ ସୋନା ରେଷ୍ଟୁରାଣ୍ଟ ଭିତରୁ ବେଶ୍ କ୍ଲାସି ଏବଂ କୁଲ୍। ଫଟୋଗୁଡ଼ିକୁ ଦେଖିଲେ ଲାଗୁଛି, ଅଭିନେତ୍ରୀ ଏହି ରେଷ୍ଟୁରାଣ୍ଟରେ ଥିବା ସମସ୍ତ ଜିନିଷର ବିଶେଷ ଯତ୍ନ ନେଇଛନ୍ତି। ରେଷ୍ଟୁରାଣ୍ଟର ଗୋଟିଏ ପାର୍ଶ୍ୱରେ ଚେୟାର ଏବଂ ଟେବୁଲ କମ୍ବିନେସନ୍ ରଖାଯାଇଛି। ଅନ୍ୟପଟେ ସୁନ୍ଦର କାଉଚ୍ ଦେଖିବାକୁ ମିଳୁଛି। ପ୍ରିୟଙ୍କାଙ୍କ ଡ୍ରିମ୍ ପ୍ରୋଜେକ୍ଟ ସୋନା ରେଷ୍ଟୁରାଣ୍ଟର ଫ୍ଲୋର କାଠରେ ତିଆରି ହୋଇଥିବା ବେଳେ ପ୍ରତି ଟେବୁଲ ଉପରେ ଏକ ଲ୍ୟାମ୍ପ ରଖାଯାଇଛି। ଏହା ସହିତ ଭିତର ଲାଇଟ୍ କମ୍ବିନେସନ୍ ରେଷ୍ଟୁରାଣ୍ଟର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।